ଦେଖନ୍ତୁ, ଆସାମ ପୋଲିସ ପାଇଁ ୱାଣ୍ଟେଡ୍ ଥିବା ବର୍ତ୍ତମାନ ଯଦି ଦେଖିବା ଯେ ଏଇ ଫ୍ଲାଟ୍ରେ ରହିଥିବା 515ର ଏଇ ଘରେ ବର୍ତ୍ତମାନ ଆସାମ ପୋଲିସ ଆସି ପହଞ୍ଚିଛି। ଇନଫୋସିଟି ଥାନା ପୋଲିସ ସହାୟତାରେ ପହଞ୍ଚିଛି ଏବଂ ସବୁଠୁ ବଡ଼ କଥା ହେଉଛି, ଗୋଟିଏ ମାମଲାରେ ଯେତେବେଳେ ୱାଣ୍ଟେଡ୍ ରହିଛନ୍ତି, ଆସାମ ପୋଲିସ ଆସି ପହଞ୍ଚିବା ପରେ କମିଶନରେଟ୍ ପୋଲିସର ସହାୟତାରେ ଏଇ ଘର ଭିତରେ ରେଡ୍ ଚାଲିଛି। ବର୍ତ୍ତମାନ ଯଦି ଆମେ ଦେଖିବା ଯେ ଆସାମ ପୋଲିସର ଏଠି ଯିଏ ଅଧିକାରୀ ରହିଛନ୍ତି, ତାଙ୍କ ସହିତ ଗୋଟିଏ ଯେଉଁ ରହିଛି ପୁରା ଫୋର୍ସ ଆସିଛନ୍ତି ଏବଂ କମିଶନରେଟ୍ ପୋଲିସର ଇନଫୋସିଟି ଥାନା ପୋଲିସ ସମ୍ପୂର୍ଣ୍ଣ ଭାବେ ସହାୟତା କରିବା ସହିତ ଇଏ ଘରେ ବର୍ତ୍ତମାନ ଛାପା ମରାଯାଇଛି। ଅର୍ଥାତ୍ କ'ଣ ମାମଲା ରହିଛି ତାକୁ ନେଇକି ସମ୍ପୂର୍ଣ୍ଣ ଭାବେ କୋର୍ଟରେ ପେଶ ହେବା ପରେ ଜଣାପଡ଼ିବ। କିନ୍ତୁ ପ୍ରାଥମିକ ଭାବେ ଯାହା ଜଣାପଡ଼ିଛି, ଗୋଟିଏ ଠକେଇ ମାମଲାରେ ଯେତେବେଳେ ୱାଣ୍ଟେଡ୍ ରହିଥିବା ଯେଉଁ ରହିଛି ଏ ଘରେ ଯିଏ ୱାଣ୍ଟେଡ୍ ଅଛନ୍ତି, ଏଇ ଘର ଭିତରେ ରହିଛନ୍ତି ଏବଂ ଆସାମ ପୋଲିସ ସେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆସି ପହଞ୍ଚିବା ପରେ ଏଠି ରେଡ୍ କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ରେଡ୍ କରାଯିବା ସହିତ ବର୍ତ୍ତମାନ ଇଏ ଘରେ ଛାନଭିନ ଚାଲିଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୂର୍ବରୁ ମଧ୍ୟ ଇଏ ବ୍ୟକ୍ତି କମିଶନରେଟ୍ ପୋଲିସ ଦ୍ୱାରା ଗିରଫ ହୋଇଥିଲେ। ତେବେ ଏହାରି ଭିତରେ ବର୍ତ୍ତମାନ କମିଶନରେଟ୍ ପୋଲିସ ସମ୍ପୂର୍ଣ୍ଣ ସହାୟତା ଯୋଗାଇ ଦେଉଛି। ଆସାମ ପୋଲିସ ରେଡ୍ କରିଛି ଏବଂ ରେଡ୍ କରିବା ପରେ ପୁରା ମାମଲାର ବିବରଣୀ ଯାହା ରହିଛି ଯେ ଗୋଟିଏ ଠକେଇ ମାମଲା ରହିଛି, କୋଉ ପ୍ରକାର ଠକେଇ, କେତେ ଟଙ୍କାର ଠକେଇ ଏବଂ ସେ ସମ୍ପର୍କରେ ମଧ୍ୟ ସବିଶେଷ ତଥ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଆସାମ ପୋଲିସ ଆସି ପହଞ୍ଚିଛି, ଇଏ ଘରେ ଯେତେବେଳେ ରେଡ୍ ଚାଲିଛି, ସକାଳ ସମୟରୁ ରେଡ୍ ଚାଲିଛି, ରେଡ୍ରେ ଯେତେବେଳେ ପୁରା ସମ୍ପୂର୍ଣ୍ଣ ସହଯୋଗ କରୁଛି କମିଶନରେଟ୍ ପୋଲିସ, ସେଇ ଅନୁସାରେ ଆମେ ଯଦି ଦେଖିବା ଯେ ମାମଲା ପରବର୍ତ୍ତୀ ସମୟରେ ଯେତେବେଳେ ଯେଉଁ ସମ୍ପୃକ୍ତ ବ୍ୟକ୍ତିକୁ ଏଠି ଧରାଯାଇଛି, ପରବର୍ତ୍ତୀ ସମୟରେ ଟ୍ରାନଜିଟ୍ ରିମାଣ୍ଡରେ ନେବା ପାଇଁ ସ୍ଥାନୀୟ କୋର୍ଟରେ ମଧ୍ୟ ଏଠି ପେଶ କରାଯିବ ଏବଂ ସ୍ଥାନୀୟ କୋର୍ଟରେ ପେଶ କରିବା ପରେ ଗୋଟିଏ ପଟେ ଯଦି ଦେଖିବା ଯେ ତାଙ୍କୁ ତା ପରବର୍ତ୍ତୀ ସମୟରେ ଟ୍ରାନଜିଟ୍ ରିମାଣ୍ଡରେ ନେବେ ଆସାମ ପୋଲିସ ନେବା ପାଇଁ ଇଏ ଯୋଉ ରହିଛି ଟ୍ରାନଜିଟ୍ ରିମାଣ୍ଡରେ ଆସାମ ନେବା ପରେ ପଚରାଉଚରା ସେଠି କରାଯିବ। ଏବଂ ଆମେ ଦେଖିବା ଯେ ଆପାର୍ଟମେଣ୍ଟରେ ପୁରା ଯଦି ଆମେ ଦେଖିବା ଯେ ଆସାମ ପୋଲିସ ଉପସ୍ଥିତ ରହିବା ସହିତ କମିଶନରେଟ୍ ପୋଲିସର ଇନଫୋସିଟି ଥାନା ପକ୍ଷରୁ ମଧ୍ୟ ଅଫିସର୍ସ ଉପସ୍ଥିତ ରହିଛନ୍ତି ଏବଂ ଇଏ ଯୋଉ ଆପାର୍ଟମେଣ୍ଟ ରହିଛି, ଏ ଆପାର୍ଟମେଣ୍ଟର 515 ନମ୍ବର ଫ୍ଲାଟରେ ସମ୍ପୃକ୍ତ ବ୍ୟକ୍ତି ରହୁଛନ୍ତି ଏବଂ ତାଙ୍କ ନାଁରେ ଠକେଇ ମାମଲା ରହିଛି ଏବଂ ଠକେଇ ମାମଲା ରହିବା ସହିତ ରେଡ୍ ଚାଲିଛି। ଆମେ ଦେଖିବାକୁ ଚାହିଁବୁ ଯେ ଆସାମ ପୋଲିସ ଆସି ପହଞ୍ଚିଛି ଏବଂ ଆସାମ ପୋଲିସ ଆସି ପହଞ୍ଚିବା ସହିତ ଏଠି କମିଶନରେଟ୍ ପୋଲିସର ସହାୟତାରେ ପୁରା ଯୋଉ ରହିଛି ଛାନଭିନ ଚାଲିଛି, ରେଡ୍ ଚାଲିଛି। କାରଣ ଦୀର୍ଘ ଦିନ ଧରିକି ମାମଲାରେ ଯିଏ ୱାଣ୍ଟେଡ୍ ରହିଛନ୍ତି, ସେ ଦୀର୍ଘ ଦିନ ଧରିକି ଆତ୍ମଗୋପନ କରି ରହିଥିଲେ, ଯୋଉଥିପାଇଁ ବର୍ତ୍ତମାନ ଆସାମ ପୋଲିସ ଆସି ପହଞ୍ଚିବା ପରେ ୱାରେଣ୍ଟ ଯେତେବେଳେ ଇସ୍ୟୁ ହେଇଛି ସେଇ ସମୟରେ ଆସି ପହଞ୍ଚୁଛନ୍ତି। ଆପଣ ଦେଖୁଥିବେ ଯେ ଇଏ ପୁରା ଆସାମ ପୋଲିସ ଉପସ୍ଥିତ ରହିଛନ୍ତି ତଳେ ଏବଂ ଆସାମ ପୋଲିସ ଏଠି ପହଞ୍ଚିବା ସହିତ କମିଶନରେଟ୍ ପୋଲିସର ପୁରା ଯୋଉ ରହିଛି ଇନଫୋସିଟି ଥାନା ପୋଲିସ ପକ୍ଷରୁ ମଧ୍ୟ ସହାୟତା ଯୋଗାଇ ଦିଆଯାଉଛି, ଯୋଉଥିପାଇଁ ବର୍ତ୍ତମାନ ସ୍ଥିତିରେ ରେଡ୍ ଜାରି ରହିଛି। କିଛି ସମୟ ପରେ ମାମଲାର ପୁରା ବିବରଣୀ ଜଣାପଡ଼ିବ ଯେ କେଉଁ ମାମଲାରେ ଠକେଇ ରହିଛନ୍ତି, କୋଉ ମାମଲାରେ ୱାଣ୍ଟେଡ୍ ଥିଲେ ଏବଂ କ'ଣ ଠକେଇ କରିଛନ୍ତି, ଆସାମରେ କ'ଣ ତାଙ୍କର କନେକ୍ସନ ରହିଛି। ଦେଖନ୍ତୁ, ଆମେ ଯଦି ଦେଖିବା ଯେ ଘର ମାଲିକାନା କାହାର ରହିଛି, କିଏ ଏ ବ୍ୟକ୍ତି ରହୁଛନ୍ତି, ଖୁବ୍ କମ ସମୟ ଭିତରେ ଆସାମ ପୋଲିସ ପକ୍ଷରୁ ମଧ୍ୟ ଏ ନେଇକି ସବିଶେଷ ତଥ୍ୟ ଦିଆଯିବ। କାରଣ ଯେତେବେଳେ 420 କେସ୍ରେ ଇଏ ବ୍ୟକ୍ତି ସମ୍ପୃକ୍ତ ରହିଥିବା ଖବର ଜଣାପଡ଼ିଛି, ତା ପରବର୍ତ୍ତୀ ସମୟରେ ଦେଖନ୍ତୁ, ଯୋଉ ଘରେ ବର୍ତ୍ତମାନ ରେଡ୍ କରାଯାଉଛି ସେଇ ଘରେ ସମୀର ପଟ୍ଟନାୟକ ନାମକ ବ୍ୟକ୍ତି ରହୁଛନ୍ତି। ଇଏ ହେଉଛି ଏ 515, ଏ ଫ୍ଲାଟ ନମ୍ବରରେ ସମୀର ପଟ୍ଟନାୟକ ନାମକ ଜଣେ ବ୍ୟକ୍ତି ରହୁଛନ୍ତି, ଯୋଉ ବ୍ୟକ୍ତି କି ଆସାମରେ କୋଟି କୋଟି ଟଙ୍କାର ଠକେଇ ମାମଲାରେ ଅଭିଯୁକ୍ତ ଅଛନ୍ତି ଏବଂ ଦୀର୍ଘ ଦିନ ଧରି ଆସାମ ପୋଲିସ ତାଙ୍କୁ ଖୋଜୁଥିବା ବେଳେ ଏଇଠି ଆତ୍ମଗୋପନ କରିଥିବା ଆସାମ ପୋଲିସ ପକ୍ଷରୁ ସୂଚନା ଦିଆଯାଉଛି। ତେବେ ଏଭଳି କ୍ଷେତ୍ରରେ ଯଦି ଆମେ ଦେଖିବା ଯେ ବର୍ତ୍ତମାନ ଘର ଭିତରୁ ଯେହେତୁ ସେ କବାଟ ଖୋଲୁନାହାନ୍ତି, ପୋଲିସ ବର୍ତ୍ତମାନ ତାଙ୍କ ଘର ତାଲା ଭାଙ୍ଗିବା ସହିତ, ଅର୍ଥାତ୍ ଲକ୍ ଭାଙ୍ଗିବା ସହିତ ଭିତରକୁ ପ୍ରବେଶ କରିବା ପାଇଁ ବର୍ତ୍ତମାନ ଯୋଉ ରହିଛି ଡକାଯାଇଛି, କାର୍ପେଣ୍ଟରକୁ ଡକାଯାଇଛି। ଇଏ ଦେଖୁଥିବେ ଯେ ଇଏ ଲକ୍ ବର୍ତ୍ତମାନ ଖୋଲା ଯାଇଛି, ଯୋଉ ଭଙ୍ଗା ଯାଇଛି, କାରଣ ଭିତରେ ରହିଥିବା ସମୀର ପଟ୍ଟନାୟକଙ୍କ ପରିବାର ହୁଅନ୍ତୁ କିମ୍ବା ସମୀର ପଟ୍ଟନାୟକ ଭିତରେ କିଏ ଅଛନ୍ତି ବର୍ତ୍ତମାନ ସୁଦ୍ଧା ପୋଲିସ ଜାଣିନଥିବା ବେଳେ ଏ ଘର ଭିତରୁ ଲକ୍ କରିଦିଆଯାଇଛି, ଯେଉଁଠି ବର୍ତ୍ତମାନ ଭିତର ପଟୁ ଲକ୍ ଖୋଲୁନାହାନ୍ତି କି ତଦନ୍ତରେ ସହଯୋଗ କରୁନାହାନ୍ତି।
କମିଶନରେଟ୍ ପୋଲିସର ଇଏ ଇନଫୋସିଟି ଥାନା ପୋଲିସ ପୁରା ଯେତେବେଳେ ଫୋର୍ସ ଆସି ପହଞ୍ଚିଛି, ବର୍ତ୍ତମାନ କାର୍ପେଣ୍ଟର ସହାୟତାରେ ଇଏ ଲକ୍ ଭଙ୍ଗା ଯାଇଛି। ଯୋଉ ଲକ୍ ଭାଙ୍ଗିବା ପରେ ପୋଲିସ ବର୍ତ୍ତମାନ ଇଏ ଘର ଭିତରକୁ ପ୍ରବେଶ କରିବ। କାରଣ ଆସାମ ପୋଲିସ ଯେତେବେଳେ ୱାରେଣ୍ଟ ଧରି ଆସିଛି ସମୀର ପଟ୍ଟନାୟକଙ୍କ ନାଁରେ ଏବଂ ସମୀର ପଟ୍ଟନାୟକ କୋଟି କୋଟି ଟଙ୍କାର ଠକେଇ ମାମଲାରେ ଜଡ଼ିତ ଅଛନ୍ତି, ସବୁ କିଛି କୁ ତଦନ୍ତ କରିବା ପରେ କମିଶନ ପୋଲିସ ପକ୍ଷରୁ ଯେତେବେଳେ ଇଏ ଯୋଉ ରହିଛି ସହାୟତା ଯୋଗାଇ ଦିଆଯାଉଛି, ସେହି ସମୟରେ ସମୀର ପଟ୍ଟନାୟକର ଇଏ ଘର ଖୋଲା ଯାଉନାହିଁ, ଯୋଉଥିରେ ତଦନ୍ତରେ ସହଯୋଗ କରୁନଥିବା ବର୍ତ୍ତମାନ ସ୍ଥିତିରେ ପୋଲିସ ପକ୍ଷରୁ ଇଏ ସୂଚନା ମିଳିଛି। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଏକାଧିକ ମାମଲାରେ ସମ୍ପୃକ୍ତ ଥିବା ସମୀର ପଟ୍ଟନାୟକ ପୂର୍ବରୁ ମଧ୍ୟ କମିଶନରେଟ୍ ପୋଲିସ ଦ୍ୱାରା ଗିରଫ ହୋଇ ଜେଲ୍ ଯାଇଥିଲେ। ତେବେ ଏହାରି ଭିତରେ ଯେତେବେଳେ ଅପରାଧର ତାଲିକା ଲମ୍ବୁଛି, ଆସାମ ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ସମୀର ପଟ୍ଟନାୟକଙ୍କ ନାଁରେ କୋଟି କୋଟି ଟଙ୍କାର ଠକେଇ ଅଭିଯୋଗ ରହିଛି ଆସାମରେ, ଯୋଉ ମାମଲାରେ ତାଙ୍କ ନାଁରେ ୱାରେଣ୍ଟ ଇସ୍ୟୁ ହେଇଛି ଏବଂ କାରଣ ତଦନ୍ତରେ ସହଯୋଗ କରୁନାହାନ୍ତି କିମ୍ବା ଆସାମ ପୋଲିସର ତଦନ୍ତରେ ସହଯୋଗ କରିବା ସହିତ କୌଣସି ହାଲତରେ ମଧ୍ୟ ପୋଲିସକୁ ଯାଇକି ଆସାମରେ ପହଞ୍ଚି କୌଣସି ହାଲତରେ ମଧ୍ୟ ସେ ତଦନ୍ତରେ କୌଣସି ପ୍ରକାର ସହଯୋଗ କରିନଥିବା ଆସାମ ପୋଲିସ ପକ୍ଷରୁ ଅଭିଯୋଗ କରାଯାଉଛି, ଯାହାକୁ ନେଇକି କୋର୍ଟର ଇଏ ନିର୍ଦ୍ଦେଶ ବଳରେ, କୋର୍ଟର ୱାରେଣ୍ଟ ଇସ୍ୟୁ ବଳରେ ବର୍ତ୍ତମାନ ଆସାମ ପୋଲିସ ଆସି ଏଠି ପହଞ୍ଚିଛି। ଏବଂ ସମୀର ପଟ୍ଟନାୟକ ନାଁରେ ଯେହେତୁ ୱାରେଣ୍ଟ ଇସ୍ୟୁ ହେଇଛି ଏବଂ ଆସାମ ପୋଲିସ ପାଇଁ ୱାଣ୍ଟେଡ୍ ରହିଛନ୍ତି, ସେଭଳି କ୍ଷେତ୍ରରେ ସମୀର ପଟ୍ଟନାୟକ ଘରେ ଆସି ପହଞ୍ଚିବା ପରେ ଇନଫୋସିଟି ଥାନା ପୋଲିସ ସହାୟତାରେ ଏବେ ଘର ଭିତରୁ ଲକ୍ କରାଯାଇଛି ଏବଂ ଘର ଖୋଲୁନାହାନ୍ତି, ଯୋଉଥିପାଇଁ ବର୍ତ୍ତମାନ ଆସାମ ଦେଖନ୍ତୁ ସମୀର ପଟ୍ଟନାୟକ ଯିଏ ସିଏ ଏଇ ଆପାର୍ଟମେଣ୍ଟର ଏ 515ରେ ରହୁଛନ୍ତି। ଏ କଥାଟି ସମ୍ପୂର୍ଣ୍ଣ ଭାବେ ଯେତେବେଳେ ଇନଫୋସିଟି ଥାନା ପୋଲିସ ପାଖରେ ପହଞ୍ଚିଛି ଖବର, ଆସାମ ପୋଲିସ ଆସି ପହଞ୍ଚିବା ପରେ ଇନଫୋସିଟି ଥାନା ପୋଲିସ ସହାୟତାରେ ଯେତେବେଳେ ଏ ଘରକୁ ଆସିଛନ୍ତି ଏବଂ ପୋଲିସ ପାଖରେ ପୁରା ଖବର ରହିଛି ଯେ ସମୀର ପଟ୍ଟନାୟକ ଭିତରେ ଅଛନ୍ତି, ସେଭଳି କ୍ଷେତ୍ରରେ ଭିତର ପଟୁ ଘର ଖୋଲା ଯାଉନାହିଁ, ଯୋଉଥିପାଇଁ କାର୍ପେଣ୍ଟର ସହାୟତାରେ ଲକ୍କୁ ଭଙ୍ଗା ଯାଉଛି। କାରଣ ତଦନ୍ତରେ ସହଯୋଗ କରୁନଥିବା ସମୀର ପଟ୍ଟନାୟକ ପାଇଁ ଧୀରେ ଧୀରେ ଅଡୁଆ ପରିସ୍ଥିତି ସୃଷ୍ଟି ହେଉଛି। ଦେଖୁଥିବେ ଯେ ପୁରା ଆସାମ ପୋଲିସ ବର୍ତ୍ତମାନ ସୁଦ୍ଧା ସକାଳ ସମୟରୁ ଆସିବା ପରେ ମଧ୍ୟ ଏ ପର୍ଯ୍ୟନ୍ତ ଏଇଠି ଛିଡା ହୋଇ ରହିଛନ୍ତି, କାରଣ ଭିତର ପଟୁ ଯେହେତୁ ଡୋର ଖୋଲା ଯାଉନାହିଁ, ସେଭଳି ସ୍ଥିତିରେ ପରବର୍ତ୍ତୀ ଷ୍ଟେପ୍ ତାଙ୍କ ଘର କବାଟ ଭାଙ୍ଗିବା ସହିତ ଇଏ ଦେଖିବେ ଯେ କାର୍ପେଣ୍ଟର ମଧ୍ୟ ଆସୁଛନ୍ତି। ଇଏ କାର୍ପେଣ୍ଟର ଦେଖନ୍ତୁ, ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବା ଯେ ଆସାମ ପୋଲିସ ଅପେକ୍ଷା କରି ରହିଛି, କାର୍ପେଣ୍ଟର ଆସିଲେ ଯୋଉ କବାଟ ଭଙ୍ଗାଯିବ, ତା ଭିତରେ ସମୀର ପଟ୍ଟନାୟକକୁ ଧରିବା ପରେ ଯଦି ଦେଖିବା ଯେ ବର୍ତ୍ତମାନ ସ୍ଥିତି ଜଣାପଡ଼ିବ ଯେ କଣ ରହିଛି ତାଙ୍କର ଠକେଇର ଅଭିଯୋଗ ଏବଂ ସେପଟେ ଯଦି ଦେଖିବା ଯେ ଠକେଇ ଅଭିଯୋଗ ସମ୍ପର୍କରେ ପୁରା ଫର୍ଦ୍ଦ ଖୋଲିବ, ଏଇଥିପାଇଁ ଯେ ସମୀର ପଟ୍ଟନାୟକକୁ ଯଦି ପୋଲିସ ଧରୁଛି ତେବେ ପରବର୍ତ୍ତୀ ସମୟରେ ଯୋଉ ରହିଛି ଯେ ଟ୍ରାନଜିଟ୍ ରିମାଣ୍ଡରେ ନେବା ପାଇଁ ଯେତେବେଳେ କୋର୍ଟରେ ପେଶ କରାଯିବ ସେ ସମୟରେ ତାଙ୍କ ମାମଲାର ବିବରଣୀ ପୁରା ଜଣାପଡ଼ିବ। କାରଣ ସମୀର ପଟ୍ଟନାୟକ ନାଁରେ ପୂର୍ବରୁ ଏକାଧିକ ମାମଲା ରହିଛି, କମିଶନରେଟ୍ ପୋଲିସ ଦ୍ୱାରା ଗିରଫ ହୋଇ ଜେଲ୍ ଯାଇଥିଲେ। ଯାହା ଆମ ପାଖରେ ତଥ୍ୟ ରହିଛି, କିଛି ଦିନ ପୂର୍ବରୁ ସେ ଜାମିନରେ ଆସିଛନ୍ତି ଏବଂ ଏଇ ଘରେ ଏ 515 ଯୋଉ ରହିଛି ସେଇ ଫ୍ଲାଟରେ ପରିବାର ସହିତ ରହୁଛନ୍ତି। ତେଣୁ କିଛି ସମୟ ଭିତରେ କବାଟ ଖୋଲିବା ପରେ ଜଣାପଡ଼ିବ ଯେ କାହିଁକି ଭିତର ପଟୁ ଲକ୍ କରିଦେଇଛନ୍ତି, ପୋଲିସକୁ କାହିଁକି ତଦନ୍ତରେ ସହଯୋଗ କରୁନାହାନ୍ତି, ତାଙ୍କ ବିରୋଧରେ ଥିବା ଅଭିଯୋଗର ଗୁରୁତ୍ୱ କେତେ ରହିଛି ଏବଂ ତାରି ଭିତରେ ଆସାମରେ ତାଙ୍କର ଠକେଇର ଇଏ ଯୋଉ ରହିଛି ଅଭିଯୋଗ ରହିଛି, ଏ ଅଭିଯୋଗଟି ବାସ୍ତବରେ କଣ, କାହା ସହିତ ଟଙ୍କା ନେଣଦେଣର ଇଏ କୋଟି କୋଟି ଟଙ୍କା ଠକେଇର ଅଭିଯୋଗ ରହିଛି, ପୁରା ବିବରଣୀ ତାଙ୍କ ଘର ଖୋଲିବା ପରେ ଜଣାପଡ଼ିବ ଯେତେବେଳେ ଇନଫୋସିଟି ଥାନାରେ ନେଇକି ପହଞ୍ଚାଯିବ। ଯେତେବେଳେ ଯୋଉ ରହିଛନ୍ତି ବର୍ତ୍ତମାନ କ୍ଷେତ୍ରରେ ଯଦି ଦେଖିବା ଯେ ଗୋଟିଏ କଥା ହେଉଛି ଯେ ବର୍ତ୍ତମାନ ସୁଦ୍ଧା ଯେହେତୁ ତଦନ୍ତରେ ସହଯୋଗ କରୁନାହାନ୍ତି, ତେଣୁ ଇଏ ଘଟଣାଟି ଆହୁରି ଧୀରେ ଧୀରେ ଗୁରୁତ୍ୱ ବଢୁଛି ଏବଂ ଧୀରେ ଧୀରେ କବାଟ ଖୋଲୁନଥିବା ଅଭିଯୁକ୍ତ ପାଇଁ ସମସ୍ୟା ମଧ୍ୟ ବଢିବାରେ ଲାଗିଛି। କାରଣ ଘର କବାଟ ଯଦି ଭାଙ୍ଗି ପୋଲିସ ଭିତରେ ପ୍ରବେଶ କରିବ, ତା ପରବର୍ତ୍ତୀ ସମୟରେ ନିହାତି ପକ୍ଷେ ଇଏ ଆଇନର ପ୍ରାବଧାନ ହିସାବରେ ତାଙ୍କ ପାଇଁ ଆହୁରି ଅଡୁଆ ପରିସ୍ଥିତି ସୃଷ୍ଟି ହେବ। କାରଣ ପୁଣି ଏକ ମାମଲା ରୁଜୁ ହୋଇପାରେ, ତଦନ୍ତରେ ସହଯୋଗ କରୁନାହାନ୍ତି, ତଦନ୍ତ ବେଳେ କବାଟ ଦେଇ ପୋଲିସକୁ ଯୋଉ ରହିଛି ତଦନ୍ତରେ ସହଯୋଗ ନ କରି ଏସ୍କେପ୍ କରିବା ପାଇଁ, ଅର୍ଥାତ୍ ଯୋଉ ଫେରାର ହେଇଯିବା ପାଇଁ ଚେଷ୍ଟା କରୁଥିବା ଇଏ ଅଭିଯୁକ୍ତଙ୍କ ପାଇଁ ହୁଏତ ଅଡୁଆ ବଢିବ। ଧୀରେ ଧୀରେ ଦେଖୁଥିବେ ଆପଣ, ପୋଲିସ ବର୍ତ୍ତମାନ କାର୍ପେଣ୍ଟରକୁ ଧରି କବାଟ ଖୋଲିବା ପାଇଁ ଉଦ୍ୟମ କରାଯାଉଛି। କାରଣ ଗୋଟିଏ ପଟେ ଯଦି ଦେଖିବା ଯେ ଇଏ କବାଟ ଖୋଲୁନଥିବା ଅଭିଯୁକ୍ତ ଯେତେବେଳେ ଭିତରେ ଅଛି, ପୋଲିସ ଏ କଥା ଜାଣିବା ପରେ ରେଡ୍ କରାଯାଉଛି। ସକାଳ ତମାମରୁ ବାରମ୍ବାର ତାଙ୍କୁ ବାହାରୁ କଲ୍ ଦିଆଯାଉଛି ଯେ ପୋଲିସ ଆସିଛି, କବାଟ ଖୋଲନ୍ତୁ। କିନ୍ତୁ ଅଭିଯୁକ୍ତ ଜଣକ ଏ ପର୍ଯ୍ୟନ୍ତ ନା ଭିତରୁ କୌଣସି ରେସ୍ପଣ୍ଡ କରୁଛନ୍ତି, ନା ତଦନ୍ତରେ ସହଯୋଗ କରିବା ପାଇଁ କବାଟ ଖୋଲୁଛନ୍ତି, ନା କିଛି ଉତ୍ତର ମଧ୍ୟ ରଖୁଛନ୍ତି। ତେଣୁ ବର୍ତ୍ତମାନ ସ୍ଥିତିରେ ଆପଣ ଦେଖୁଥିବେ ଯେ ପୁରା ଆସାମ ପୋଲିସ ଏବଂ ଆସାମ ପୋଲିସ ସହାୟତାରେ ଯଦି ଦେଖିବା, ତାରି ଭିତରେ ବର୍ତ୍ତମାନ କମିଶନ ପୋଲିସର ଇନଫୋସିଟି ଥାନା ପୋଲିସ ମଧ୍ୟ ପହଞ୍ଚିଛି। ଘରର କବାଟ ଭଙ୍ଗାଯିବ, ଅଭିଯୁକ୍ତକୁ ଧରାଯିବ। ଇଏ ମିଶନ ଚାଲିଛି ଇଏ ଯୋଉ ରହିଛି ଇନଫୋସିଟି ଥାନା ଅଞ୍ଚଳରେ ଥିବା ଏଇ ଆପାର୍ଟମେଣ୍ଟରେ। ତେଣୁ ବର୍ତ୍ତମାନ କ୍ଷେତ୍ରରେ ଯଦି ଆମେ ଦେଖିବା, ଆସାମ ପୋଲିସ ପୁରା ଉପସ୍ଥିତ ରହିଛି ଏବଂ ଉପସ୍ଥିତ ରହିବା ସହିତ ଏ ଅଭିଯାନ ଚାଲିଛି। କ୍ୟାମେରା ପର୍ସନ ବିଶ୍ୱଜିତ କୁ କହିବି ପୁରା ଭିଜୁଆଲ ଦେଖେଇବେ ଯେ ଗୋଟିଏ ପଟେ ଯେତେବେଳେ କାର୍ପେଣ୍ଟର ଆସି ପହଞ୍ଚିଛି, କ୍ୟାମେରା ବିଶ୍ୱଜିତ ଟିକେ ଦେଖେଇବେ ଯେ ଆସାମ ପୋଲିସର ଉପସ୍ଥିତି ଏବଂ ଆସାମ ପୋଲିସ ବର୍ତ୍ତମାନ କାର୍ପେଣ୍ଟର ସହାୟତାରେ ଇଏ ଘରର କବାଟକୁ ବର୍ତ୍ତମାନ ଭାଙ୍ଗିବା ପାଇଁ ଚାଲିଛି ବ୍ୟବସ୍ଥା। ଏବଂ ଗୋଟିଏ ପଟେ ଯଦି ଦେଖିବା ଯେ ଇଏ ବର୍ତ୍ତମାନ ସ୍ଥିତିରେ ବର୍ତ୍ତମାନ ଯଦି ଦେଖିବା ଯେ ଏଇ ଯୋଉ କବାଟ ଭାଙ୍ଗିବା ପରେ ଜଣାପଡ଼ିବ ଯେ କିଏ ଅଛନ୍ତି ଏବଂ ସମୀର ପଟ୍ଟନାୟକ ୟା ଭିତରେ ଯଦି ରହିଛନ୍ତି କାହିଁକି ସହଯୋଗ କରୁନାହାନ୍ତି। ପୁରା ଫ୍ରେମ୍ ଦେଖେଇବେ ବିଶ୍ୱଜିତ, ପୁରା ଫ୍ରେମ୍ ଦେଖେଇବେ ଯେ ଯିଏ ଯୋଉ ରହିଛି ଯେ ଯେତେବେଳେ ସମୀର ପଟ୍ଟନାୟକ ତା ଭିତରେ ଅଛନ୍ତି କାହିଁକି କବାଟ ଖୋଲୁନାହାନ୍ତି, କବାଟ ଭାଙ୍ଗିବା ପର୍ଯ୍ୟନ୍ତ ଯାଉଛି। ତେଣୁ ପୋଲିସ ଯେତେବେଳେ କୋର୍ଟଙ୍କ ନିର୍ଦ୍ଦେଶ ରହିଛି, କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆସି ରେଡ୍ କରୁଛି, ସେ ସମୟରେ କୌଣସି ସହଯୋଗ କରୁନଥିବା ସମୀର ପଟ୍ଟନାୟକର ଇଏ ଫ୍ଲାଟର ଯୋଉ ରହିଛି କବାଟକୁ ଭଙ୍ଗା ଯାଉଛି। ତେଣୁ ବର୍ତ୍ତମାନ ସ୍ଥିତିରେ କବାଟ ଭାଙ୍ଗିବା ପରେ ଜଣାପଡ଼ିବ ଯେ ଇଏ ଘଟଣାଟି କଣ ରହିଛି ଏବଂ ଘଟଣା ସମ୍ପର୍କରେ ବର୍ତ୍ତମାନ ଯଦି ଦେଖିବା ଯେ ବର୍ତ୍ତମାନ ସ୍ଥିତିରେ ଘଟଣା ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ଯୋଉ ରହିଛି କବାଟ ଭାଙ୍ଗିବା ପରେ ତା ଭିତରେ କିଏ ଅଛନ୍ତି ଏବଂ ସମୀର ପଟ୍ଟନାୟକ ନାଁରେ ଯେହେତୁ କୋଟି କୋଟି ଟଙ୍କାର ଅଭିଯୋଗ ରହିଛି, କୋଟି କୋଟି ଟଙ୍କା ଠକେଇର ଅଭିଯୋଗ ରହିଛି, ସେଇ ଅଭିଯୋଗ ଅନୁସାରେ ବର୍ତ୍ତମାନ ଆସାମ ପୋଲିସ ରେଡ୍ କରିଛି ଏବଂ ଆସାମ ପୋଲିସ ରେଡ୍ କରିବା ସହିତ ଇନଫୋସିଟି ଥାନା ପୋଲିସର ସହାୟତା ନେଇଛି।